ବଲାଙ୍ଗୀର ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ମତଦାନ ଚାଲିଛି। ଜିଲ୍ଲା ପ୍ରଶାସନର ଅବାଧ ଓ ନିରପେକ୍ଷ ନିର୍ବାଚନ କରିବା ପାଇଁ ସମସ୍ତ ପୋଲିଂ ବୁଥ୍ ଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଲାଙ୍ଗୀର ଜିଲ୍ଲାର ଆଗଲପୁର, ଲୋଇସିଂହା ଓ ପୁଇଁତଳା ବ୍ଲକର 7ଟି ଜିଲ୍ଲା ପରିଷଦ ଜୋନ୍ରେ 2,35,121 ଜଣ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ତିନିଟି ବ୍ଲକର 1996 ଗୋଟି ପୋଲିଂ ବୁଥରେ ଭୋଟ ଗ୍ରହଣ କରାଯାଉଛି। ଆଗଲପୁର ବ୍ଲକରେ 75,502 ଭୋଟର, ଲୋଇସିଂହା ବ୍ଲକରେ 75,236 ଭୋଟର ଓ ପୁଇଁତଳା ବ୍ଲକରେ 84,383 ଜଣ ଭୋଟର ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। 113ଟି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ 8ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ପୁଇଁତଳା ବ୍ଲକ ଗଇତଲା ପିଙ୍କ ବୁଥରେ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ।
ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ଏନେଇ ବଲାଙ୍ଗୀର ଜିଲ୍ଲାର ଆଗଲପୁର, ଲୋଇସିଂହା ଓ ପୁଇଁତଲାରେ ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର। ସେମାନେ କେମିତି ତାଙ୍କ ଉପଯୁକ୍ତ ପ୍ରାର୍ଥୀ ବାଛିବେ, ଏ ନେଇକି ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ଆମେ ଅଛୁ ବର୍ତ୍ତମାନ ଗଇଁତଲାର ପିଙ୍କ ବୁଥଠାରେ। ପିଙ୍କ ବୁଥରେ ଜଣେ ନୂଆ ଭୋଟର ଅଛନ୍ତି, ସେ ପ୍ରଥମ ଥର ପାଇଁ ତାଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି। କ'ଣ କହିବେ, ପ୍ରଥମ ଥର ପାଇଁ ମତଦାନ ସାବ୍ୟସ୍ତ କରୁଛନ୍ତି, କେତେ ଖୁସି ଲାଗୁଛି, କେତେ ଉତ୍ସାହିତ ଅଛନ୍ତି?
ଭୋଟ ଦେଇ ଭଲ ଲାଗୁଛି ଆଉ ଗାଁର ଉନ୍ନତି ପାଇଁ ଆମେ ସରପଞ୍ଚ ନିଜେ ଚୁନୁଛୁ ଆଉ ଭୋଟ ଦେଉଛୁ।
କେତେ ଉତ୍ସାହିତ ଲାଗୁଛି, ଯେହେତୁ ଆପଣ ନୂଆ କରି ଆପଣ ଭୋଟ ଦେଉଛନ୍ତି, ପ୍ରଥମ କରି ଭୋଟ ଦେଉଛନ୍ତି, କେତେ ଉତ୍ସାହିତ ଅଛନ୍ତି, କେମିତି ପ୍ରାର୍ଥୀ ବାଛିଛନ୍ତି ଆପଣମାନେ?
ନାଇଁ, ଉତ୍ସାହିତ ତ ବହୁତ ଲାଗୁଛି, କାରଣ ଆମେ ନିଜେ ଭୋଟ ଦେଇ ନିଜେ ସମିତି ସଭ୍ୟ ହଉ ୟା ସରପଞ୍ଚ ନିଜେ ଚୁନୁଛୁ, ସେଥିପାଇଁ ବହୁତ ଉତ୍ସାହିତ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କେତେ ଖୁସି ଅଛନ୍ତି, ଯେହେତୁ ପ୍ରଥମ ଥର ପାଇଁ ଜଣେ ଯୁବତୀ ନୂଆ କରି ଭୋଟ ଦେଇଛନ୍ତି ପ୍ରଥମ ଭୋଟ ଭାବରେ। କ'ଣ କହିବେ ଆଜ୍ଞା, କେମିତି ଭାବରେ ଆପଣ ମତଦାନ ସାବ୍ୟସ୍ତ କରୁଛନ୍ତି, କେମିତି ପ୍ରାର୍ଥୀ ବାଛୁଛନ୍ତି?
ଆମେ ଆମର ନିଜର ମତଦାନ ଏଟା ଦେଉଛୁ। ଯେହେତୁ ପ୍ରତି 5 ବର୍ଷରେ ଥରେ ଆମର ଏଇ ପଞ୍ଚାୟତ ନିର୍ବାଚନ ହୁଏ, ତେଣୁ ଆମେ ଉପଯୁକ୍ତ ପ୍ରାର୍ଥୀ ବାଛିକି ଆମ ପଞ୍ଚାୟତର ଯେ ଉନ୍ନତି କରିପାରିବ, ଆମ ସମସ୍ତଙ୍କର ଯେ ଉନ୍ନତି ସାଧନ କରିପାରିବ, ତାଙ୍କୁ ହିଁ ଆମେ ଆମର ମତ ସାବ୍ୟସ୍ତ କରିକି ନେତା ନିର୍ବାଚନ କରୁଛୁ।
ନିଶ୍ଚିତ ଭାବରେ ଏବେ ଲମ୍ବା ଲାଇନରେ ଆପଣମାନେ ଛିଡ଼ା ହେଇଥିଲେ, କେମିତି ପ୍ରାର୍ଥୀ ଆପଣମାନେ ବାଛିଥିବେ ଯିଏକି ଆପଣଙ୍କ ଦୁଃଖ ସୁଖରେ ଯେ ସାହା ହେବ?
ଆମେ ଉପଯୁକ୍ତ ପ୍ରାର୍ଥୀ ବାଛୁଛୁ, ଯିଏକି ଆମେ ଜାଣୁଛୁ ଯେ ଭବିଷ୍ୟତରେ ସେ ଆମର ହିଁ କାମ କରିବ, ଆମ ପଞ୍ଚାୟତର ଉନ୍ନତି କରିବ, ତାହାକୁ ହିଁ ଆମେ ନେତା ବାଛୁଛୁ।
ନିଶ୍ଚିତ ଭାବରେ ଯିଏ ପଞ୍ଚାୟତର ବିକାଶ କରିବ, ଗାଁର ଉନ୍ନତି କରିବ, ସେମିତି ନେତା ବାଛିବେ। ଯେହେତୁ ଆମେ ଗଇଁତଲାର ପିଙ୍କ ବୁଥଠାରେ ଅଛୁ, ପିଙ୍କ ବୁଥଠାରେ ବ୍ୟାପକ ସୁବିଧା କରାଯାଇଛି, ଲୋକମାନେ ସ୍ୱଇଚ୍ଛାରେ ଆସିକି ସେମାନଙ୍କ ମତଦାନ ସାବ୍ୟସ୍ତ କରିପାରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ସୁବିଧା କରାଯାଇଛି। ଏଇ ପିଙ୍କ ବୁଥରେ ଲୋକେ ଲମ୍ବା ଲାଇନରେ ଅଛନ୍ତି। ଗୋଟିଏ ପଟେ ମହିଳାମାନଙ୍କ ଲମ୍ବା ଲାଇନ୍ ରହିଛି, ଅନ୍ୟପଟେ ପୁରୁଷମାନଙ୍କ ଲମ୍ବା ଲମ୍ବା ଲାଇନ୍ ରହିଛି। ସ୍ୱତନ୍ତ୍ର ସୁବିଧା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଗୋଟେ କୋଭିଡ କଟକଣା ମାନି ଲୋକେ ଆସୁଛନ୍ତି ଓ ସେମାନେ ସେମାନଙ୍କ ମତଦାନ ସାବ୍ୟସ୍ତ କରୁଛନ୍ତି। ଲୋକେ ଭୋଟ ଦେଉଛନ୍ତି। ସେମାନଙ୍କ ଯେଉଁ କେମିତି ଉପଯୁକ୍ତ ପ୍ରାର୍ଥୀ ବାଛିବେ, ସେମାନେ ଆଗରୁ ମନ ବଲେଇ ସାରିଛନ୍ତି। ବଲାଙ୍ଗୀର ଗଇଁତଲାରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।